ତ ଫାଷ୍ଟ ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ କରିବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି ଆମେ ତା ଡାଟାବେସ୍ କେମିତି କ୍ରିଏଟ୍ କରିବା, ଠିକ୍ ଅଛି। ତ ଡାଟାବେସ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି ସିମ୍ପଲି MySQL command line use କରିଛି। ତ ଫାଷ୍ଟ ମୁଁ ତୁମକୁ ଦେଖାଇ ଦେଉଛି ମୋର କ'ଣ କ'ଣ ଥିଲା ଆମ ଡାଟାବେସ୍ରେ, ଦେନ୍ ଆମେ ସେଇ ହିସାବରେ ଏଟାକୁ ୟୁଜ୍ କରିବା। ଓକେ, ତ ଶୋ ଡାଟାବେସେସ୍। ଓକେ, ତ ଆମର ଯେଉଁ ଡାଟାବେସ୍ଟା ଅଛି, ଆମ ଡାଟାବେସ୍ର ନେମ୍ ହେଉଛି ଫୁଡ଼୍ ଅର୍ଡ଼ରିଂ ଡାଟାବେସ୍। ଓକେ, ତ select, sorry, use food ordering. Okay, ତ ଡାଟାବେସ୍ ଚେଞ୍ଜ। ଓକେ, ତ କ'ଣ କ'ଣ ଟେବୁଲ୍ ଆମେ ଏଥିରେ ୟୁଜ୍ କରିଛେ, ଶୋ ଟେବଲ୍ସ। ତ ଏଥିରେ ମୁଁ ବେସିକ୍ ଚାରିଟା ଟେବୁଲ୍ ୟୁଜ୍ କରିଛି। ଗୋଟେ ହେଉଛି ଆଡ଼ମିନ୍ ପାଇଁ, ଗୋଟେ ହେଉଛି କଷ୍ଟମର ମାଷ୍ଟର, ଫୁଡ଼୍ ଆଇଟମ୍, ଆଉ ଗୋଟେ ଫୁଡ଼୍ ଅର୍ଡ଼ର ହିଷ୍ଟ୍ରି ପାଇଁ। ଓକେ, ତ ଚାରିଟା ଯେଉଁ ଟେବୁଲ୍ ୟୁଜ୍ କରିଛି ମୁଁ କ'ଣ କ'ଣ ୟୁଜ୍ କରିଛି, ଗୋଟେ ହେଉଛି ଆଡ଼ମିନ୍, ଯେଉଁଥିରେ ଆମର ଆଡ଼ମିନ୍ ଡିଟେଲ୍ସ ରହିବ। ଓକେ, ଆଡ଼ମିନ୍ରେ ମୁଁ କ'ଣ କ'ଣ ୟୁଜ୍ କରିଛି, ତ ଆଡ଼ମିନ୍ରେ ମୋର ଦୁଇଟା ଫିଲ୍ଡ ଅଛି। ଗୋଟେ ହେଉଛି ଆଡ଼ମିନ୍ ID, ଯେଉଁଟା ହେଉଛି ମୋର ଇଣ୍ଟିଜର ଟାଇପ୍ ଅଛି, ଗୋଟେ ହେଉଛି ପାସୱାର୍ଡ଼ ଅଛି, ଯେଉଁଟା ହେଉଛି ମୋର ଭାର୍କର 30 ଅଛି। ଓକେ, ମୁଁ 30ଟା କ୍ୟାରେକ୍ଟର ନେଇପାରିବି। ୟା ଭିତରୁ ମୋର ପ୍ରାଇମେରୀ କି କେଉଁଟା ରଖିଛି, ମୁଁ ଆଡ଼ମିନ୍ ଆଇଡ଼ିଟାକୁ ପ୍ରାଇମେରୀ କି ରଖିଛି, ଠିକ୍ ଅଛି। ଏଇଟା ମୁଁ କ୍ରିଏଟ୍ କରିକି ଦେଖେଇଦେବି, ବାସ୍ ଆଗ ଏକ୍ସପ୍ଲେନ୍ କରିନେଉଛି। ତ ଏଥିରେ ମୋର କ'ଣ ଅଛି, ଆଡ଼ମିନ୍ ଅଛି ଆଉ ମୁଁ ତା'ର ପାସୱାର୍ଡ଼ ରଖିଛି। ଦେନ୍ ଯଦି ମୁଁ କରିବି ଆଉ ଗୋଟେ ଟେବୁଲ୍ କରିଛି କଷ୍ଟମର ମାଷ୍ଟର। କଷ୍ଟମର ମାଷ୍ଟରରେ ମୁଁ କ'ଣ ନେଇଛି, କଷ୍ଟମର ମାଷ୍ଟର। ଓକେ, ତ କଷ୍ଟମର ମାଷ୍ଟରରେ ମୁଁ କେତେଟା ଫିଲ୍ଡ ନେଇଛି, ପାଞ୍ଚଟା ଫିଲ୍ଡ ନେଇଛି। ଗୋଟେ ହେଉଛି ମୋର customer ID, CID, first name, email, password ଆଉ କଣ୍ଟାକ୍ଟ। ଓକେ, ଟାଇପ୍ କ'ଣ କ'ଣ, ମୋର CID type ହେଉଛି ଇଣ୍ଟିଜର ଟାଇପ୍, ଯେଉଁଟା ମୋର ଫାର୍ଷ୍ଟ ନେମ୍, ଏଇ ବାକି ସବୁ ତ ଷ୍ଟ୍ରିଙ୍ଗ ଟାଇପ୍, ଯେଉଁଟା ମୁଁ ଭାର୍କାର ନେଇଛି। ଫାର୍ଷ୍ଟ ନେମ୍ଟା ବି ଷ୍ଟ୍ରିଙ୍ଗ ଟାଇପ୍ ନେଇଛି, ଇମେଲଟା ବି ଷ୍ଟ୍ରିଙ୍ଗ ଟାଇପ୍ ନେଇଛି, ପାସୱାର୍ଡ଼ଟା ଷ୍ଟ୍ରିଙ୍ଗ ଟାଇପ୍, ଦେନ୍ କଣ୍ଟାକ୍ଟଟା ଷ୍ଟ୍ରିଙ୍ଗ ଟାଇପ୍ ନେଇଛି। ଓକେ, ଦେଖ ପିକ୍ଚର ବି ତୁମେ ଯଦି ଚାହିଁବ ଏଥିରେ ଲୋଡ଼୍ କରିପାରିବ, ବଟ୍ ପିକ୍ଚର ଏଥିପାଇଁ ମୁଁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରେଇନି, ଆମର ରେକମେଣ୍ଡ ନୁହେଁ ଯେ ଗୋଟେ ପିକ୍ଚରକୁ ଆମେ ଡାଟାବେସ୍ରେ ଲୋଡ଼୍ କରିବା। ଯଦି ତୁମେ ପିକ୍ଚର ନେବାକୁ ଚାହୁଁଛ ସେଇଟା ଅଲଗାକୁ ପଳେଇବ, ଟିକେ ହାୟର ହେଇଯିବ, ଯେଉଁଟାକି ମୁଁ ବ୍ଲବ୍ ୟୁଜ୍ କରିକି ଗୋଟେ ପିକ୍ଚରକୁ ମୁଁ ସେଭ୍ କରିପାରିବି। ବଟ୍ କେତେବେଳେ ତୁମର ରେକମେଣ୍ଡ କରାଯାଏନି କି ଗୋଟେ ଡାଟାବେସ୍ରେ ମୁଁ ଗୋଟେ ପିକ୍ଚରକୁ ସେଭ୍ କରିବା ପାଇଁ। କ'ଣ ପାଇଁ ନା ଗୋଟେ ପିକ୍ଚରଟା ବହୁତ ଅଧିକ ଡାଟା ଖାଏ, ତ ତୁମ ଡାଟାବେସ୍ର ସାଇଜ୍ଟା ଏମିତି ହିଁ ବହୁତ ବଢ଼ିଯାଏ। ତ ନର୍ମାଲ୍ ତୁମ ପିକ୍ଚର ଗୁଡ଼ାକ କ୍ଲାଏଣ୍ଟ ସାଇଡ଼୍ରେ ହିଁ ଗୋଟେ ଫୋଲ୍ଡରରେ ସେଇଟା ସେଭ୍ ହେଇକି ରୁହେ, ତ ସେଇଟା ଅଲଗା ଛାଡ଼ିଦିଅ। ଆମେ ସିମ୍ପଲ୍ରେ କରିଛେ, ତ ମୁଁ ସିମ୍ପଲ୍ ବୁଝେଇ ଦେଉଛି। ଓକେ, ତ ଏଇଟା ହେଉଛି ମୋର କ'ଣ କଷ୍ଟମର ମାଷ୍ଟର ଅଛି, ଯେଉଁଥିରେ କି ମୋର ଗୋଟେ CID customer ID use କରିଛି, ଫାର୍ଷ୍ଟ ନେମ୍ ୟୁଜ୍ କରିଛି, email, password, contact. Okay, then ଆଉ ଗୋଟେ ମୋର କ'ଣ ଅଛି, ଫୁଡ଼୍ ଆଇଟମ୍ରେ କ'ଣ କ'ଣ ୟୁଜ୍ କରିଛି। ଫୁଡ଼୍ ଆଇଟମ୍ରେ ସେମିତି ମୁଁ ପାଞ୍ଚଟା ଫିଲ୍ଡ ନେଇଛି। ଗୋଟେ ହେଉଛି ମୋର item number, item name, item description, item price, ଆଉ ଗୋଟେ ହେଉଛି ଆଇଟମ୍ ପିକ୍ଚର। ଓକେ, ଯେଉଁଟାକି ମୁଁ ପିକ୍ଚରଟା ନେବି ବୋଲି ଭାବୁଥିଲି, ବଟ୍ ଏଇଟା ମୁଁ ୟୁଜ୍ କରିନି, ଠିକ୍ ଅଛି। ତ ଏଇ ଲଙ୍ଗ ବ୍ଲବ୍ଟା ଯେଉଁଟା ମୁଁ ନେଇଛି, ଲଙ୍ଗ ବ୍ଲବ୍ଟା ତୁମର ସମଥିଙ୍ଗ GB ପର୍ଯ୍ୟନ୍ତ ବି ତୁମେ ଏଥିରେ ଦେଇପାରିବ, ତ ସେଥିପାଇଁ ମୁଁ ଏଇ ଲଙ୍ଗ ବ୍ଲବ୍କୁ ୟୁଜ୍ କରିନି। ଏଇ ଆଇଟମ୍ ପିକ୍ଚରଟା ଆମର ୟୁଜ୍ ହେଇନି। ତ ଆଇଟମ୍ ନମ୍ବର କ'ଣ କ'ଣ ଅଛି, ଗୋଟେ ଇଣ୍ଟିଜର ଅଛି, ଆଇଟମ୍ ନେମ୍ ଅଛି ଭାର୍କାର, ଆଇଟମ୍ ଡେସ୍କ୍ରିପସନ୍ ବି ଭାର୍କାର ଅଛି, ଆଇଟମ୍ ପ୍ରାଇସ୍ ବି ମୋର ଡବଲ୍ ଅଛି। ଓକେ, ଡବଲ୍ ନେଇଛି ପ୍ରାଇସ୍ଟାକୁ। ଦେନ୍ ମୋର ହେଉଛି ଗୋଟେ ଫୁଡ଼୍ ଅର୍ଡ଼ର ହିଷ୍ଟ୍ରି ନେଇଛି, ଡେସ୍କ ଫୁଡ଼୍ ଅର୍ଡ଼ର ହିଷ୍ଟ୍ରି। ଓକେ, ତ ଏଥିରେ ମୁଁ କ'ଣ କ'ଣ ନେଇଛି, ଗୋଟେ ସିରିଏଲ୍ ନମ୍ବର ନେଇଛି, ଅର୍ଡ଼ର କେବେ ହେଇଥିଲା, ତ ଅର୍ଡ଼ର ଅନ୍ ଡେଟ୍ ଟାଇମ୍ ନେଇଯାଇଛି, ଅର୍ଡ଼ର ବାଇ ହୁମ୍, କିଏ ତାକୁ ଅର୍ଡ଼ର କରିଥିଲା, ମିନ୍ସ କଷ୍ଟମର ନେମ୍ ସେଭ୍ କରିବା ପାଇଁ ମୁଁ ନେଇଯାଇଛି ଷ୍ଟ୍ରିଙ୍ଗ। ଦେନ୍ ଅର୍ଡ଼ର ଆଇଟମ୍ କ'ଣ କ'ଣ ସେସବୁ ଅର୍ଡ଼ର କରୁଛି, ସେଥିପାଇଁ ମୁଁ ନେଇଯାଇଛି ଭାର୍କାର, ସେଇଟା ବି ଷ୍ଟ୍ରିଙ୍ଗ ଟାଇପ୍ ଅଛି। ଦେନ୍ ପ୍ରାଇସ୍ କେତେ ଡବଲ୍ ଅଛି। ଓକେ, ତାହେଲେ ତୁମର ବୁଝା ପଡ଼ିଲା ଆମେ କେତେଟା ଟୋଟାଲ୍ ୟୁଜ୍ କରୁଛେ ଟେବୁଲ୍। ଟୋଟାଲ୍ ମୁଁ ଚାରିଟା ଟେବୁଲ୍ ୟୁଜ୍ କରୁଛି। ଗୋଟେ ହେଉଛି ଆଡ଼ମିନ୍ର ଡିଟେଲ୍ସ ସେଭ୍ କରିବା ପାଇଁ, କଷ୍ଟମର ମାଷ୍ଟର ନେଇଛି କଷ୍ଟମରର ଡିଟେଲ୍ସ ସେଭ୍ କରିବା ପାଇଁ, ଯାହା ପାଖରେ ମୋର କ'ଣ କ'ଣ କଲମ୍ ଅଛି, ମୋର କଲମ୍ ଅଛି କଷ୍ଟମର ID, ତାର ଫାର୍ଷ୍ଟ ନେମ୍, ଇମେଲ୍, ପାସୱାର୍ଡ଼ ଆଉ କଣ୍ଟାକ୍ଟ, ଏତିକି ତାର ଏନଫ୍। ଦେନ୍ ଫୁଡ଼୍ ଆଇଟମ୍, ଫୁଡ଼୍ ଆଇଟମ୍ରେ କ'ଣ ଅଛି, ଫୁଡ଼୍ ଡିଟେଲ୍ସ ରଖିବା ପାଇଁ, ମିନ୍ସ ଗୋଟେ ଫୁଡ଼୍ର ସିରିଏଲ୍ ନମ୍ବର କେତେ, ଫୁଡ଼୍ର ନେମ୍ କ'ଣ, ତା ଡେସ୍କ୍ରିପସନ୍ କ'ଣ। ଡେସ୍କ୍ରିପସନ୍ରେ ତୁମେ କିଛି ବି ପ୍ରକାର ଭେଜ୍ ହଉ କି ନନ୍ ଭେଜ୍ ହଉ କି ତୁମ ଉପରେ ଡିପେଣ୍ଡ କରୁଛି କି ତା ବିଷୟରେ କିଛି ହଉ, ତୁମେ ସେଇଟାକୁ ଡେସ୍କ୍ରିପସନ୍ରେ ରଖିପାରିବ, ତୁମ ଉପରେ ଡିପେଣ୍ଡ କରୁଛି। ଦେନ୍ ଆଇଟମ୍ ପ୍ରାଇସ୍ ଅଛି, ପ୍ରାଇସ୍ଟାକୁ ତୁମେ କ'ଣ, ମୁଁ ଡବଲ୍ ନେଇଛି ପ୍ରାଇସ୍କୁ ଗୋଟେ ଡେସ୍କ୍ରିପସନ୍ ପରେ, ଦେନ୍ ତାର ପିକ୍ଚର ନେଇ ଯେଉଁଟାକୁ ମୁଁ ୟୁଜ୍ କରିନି, ତ ଏ ପିକ୍ଚରଟା ଆମେ ଡିଲିଟ୍ କରିନେବା। ଓକେ, ତ ଚାରିଟା ଟେବୁଲ୍ ଅଛି ମୋର କ'ଣ, item number, item name, item description ଆଉ ଗୋଟେ ହେଉଛି ଆଇଟମ୍ ପ୍ରାଇସ୍ ଅଛି, ଠିକ୍ ଅଛି। ଦେନ୍ ମୋର ଗୋଟେ ଅଛି Food order history. Food order ହିଷ୍ଟ୍ରିଟା ମୁଁ କ'ଣ ପାଇଁ ୟୁଜ୍ କରୁଛି? ସପୋଜ୍ କେତେବେଳେ ଆଡ଼ମିନ୍ ଭାବ କି ମୋତେ ସବୁତକ ଡିଟେଲ୍ସ ଦରକାର କି ମୋର ଆଜି ଦିନ ଭିତରେ ହଉ କି ଲାଷ୍ଟ ମନ୍ଥରେ ହଉ, କିଏ କେତେ ୟୁଜ୍ କରିଛି ଟୋଟାଲ୍ ଜାଣିବା ପାଇଁ। ତ ସେଇଟା ମୁଁ କ'ଣ କରିଦେଇଛି, ସେଇଥିପାଇଁ ଗୋଟେ ଟେବୁଲ୍ ବନେଇ ଦେଇଛି। ହିଷ୍ଟ୍ରି କେବଳ କ'ଣ କ'ଣ ମୁଁ ସେଭ୍ କରିକି ରଖୁଛି। ହିଷ୍ଟ୍ରି ମୋର ବାସ୍ ଏତିକି, ସିରିଏଲ୍ ନମ୍ବର, କିଏ ଅର୍ଡ଼ର ଅନ୍ ମାନେ କେଉଁ ଟାଇମ୍ରେ ମୋର ଅର୍ଡ଼ର କରାହେଇଛି, କିଏ ଅର୍ଡ଼ର କରିଛି, କ'ଣ ଆଇଟମ୍ ଅର୍ଡ଼ର କରିଛି, ଟୋଟାଲ୍ କେତେ ପ୍ରାଇସ୍ ସେ ଅର୍ଡ଼ର କରିଥିଲା, ଯେଉଁଟାକି ମୁଁ ସେଥିରେ ଗୋଟେ ଆଡ଼ମିନ୍କୁ ଡିଟେଲ୍ସ ମିଳିଯିବ। ତ ଏତିକି ମୁଁ ଟେବୁଲ୍ ୟୁଜ୍ କରିଛି, ଠିକ୍ ଅଛି। ତ ଏଇସବୁ ଟେବୁଲ୍ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା? ତ ଏଇ ଟାଇପ୍ର ହିଁ ମୁଁ ଆଉ ଗୋଟେ ତୁମକୁ ପ୍ରୋଜେକ୍ଟ କ୍ରିଏଟ୍ କରିକି ପୁରା ଦେଖେଇ ଦେଉଛି। ସପୋଜ୍ ମୁଁ ଗୋଟେ ଡାଟାବେସ୍ ୟୁଜ୍ କରୁଛି, କ୍ରିଏଟ୍ ଡାଟାବେସ୍। ସପୋଜ୍ ମୁଁ ଗୋଟେ ଇ କଷ୍ଟମର ନେଇଯାଉଛି, ସରି ସ୍ପେଲିଂ। ଓକେ, ତ ଡାଟାବେସ୍ କ୍ରିଏଟ୍ ହେଇଗଲା, ୟୁଜ୍ ଇ କଷ୍ଟମର। ଓକେ, ତ ଏଇଠି ଯଦି ମୁଁ ଶୋ ଟେବୁଲ୍ସ ମାରୁଛି, ଏଇଠି ମୋତେ ଟେବୁଲ୍ସରେ ତ କିଛି ନାହିଁ। ତ ଗୋଟେ ଟେବୁଲ୍ କେମିତି କ୍ରିଏଟ୍ କରିବା? ସପୋଜ୍ କ୍ରିଏଟ୍ ଟେବଲ୍ ଆଡ଼ମିନ୍ ଗୋଟେ ନେଇଯାଉଛି। ଆଡ଼ମିନ୍ ପାଇଁ ମୁଁ କ'ଣ କରିନେବି? Create table, table name admin, then ଏଥିରେ ମୁଁ ନେଇଯାଉଛି ସିରିଏଲ୍ ନମ୍ବର। ଓକେ, ତ ଏଇଠି ମୁଁ ଯାହା ଯାହା ନେଇଛି ମୁଁ ସେୟା ସେୟା ନେଇଯାଉଛି। ସିରିଏଲ୍ ନମ୍ବର ଗୋଟେ ଗୋଟେ ନେଇଛି ଆଡ଼ମିନ୍। ଆଚ୍ଛା, ଏଇଠି ମୁଁ ନେଇଛି ଆଡ଼ମିନ୍ ID ଆଉ ପାସୱାର୍ଡ଼, ତ ଏଇଟାକୁ ମୁଁ ଆଡ଼ମିନ୍ ID ହିଁ କରିନେଉଛି। ଆଡ଼ମିନ୍ ID ଯେଉଁଟାକୁ ମୁଁ ନେଉଛି ଇଣ୍ଟ, ଆଉ ଏଇଟାକୁ ମୁଁ ନେଇଛି ପ୍ରାଇମେରୀ କି। ଦେନ୍ ଆଉ ଗୋଟେ ହେଉଛି ମୋର ପାସୱାର୍ଡ଼। ପାସୱାର୍ଡ଼ ହିଁ ଖାଲି ଥିଲା ନା, admin ID then password. Okay, password varchar ଯେଉଁଥିରେ ମୁଁ ଫିଲ୍ଡ ଦେଇଦେଉଛି 50। ତ ଏତିକି ଦରକାର, ଠିକ୍ ଅଛି। ତ ମୋର ହେଇଗଲା select star from admin ID, select star from admin ଖାଲି ନେଇଛି ନା ଟେବୁଲ୍ ନେମ୍, ହଁ। ତ ବାସ୍ ଏମିତି ସେଟ୍ ଅଛି, ଠିକ୍ ଅଛି। ବାସ୍ ଇନସର୍ଟ କେମିତି କରିବ? ଇନସର୍ଟ ଇନଟୁ ଆଡ଼ମିନ୍, ଫାର୍ଷ୍ଟ ମୁଁ ଦେଉଛି ଆଡ଼ମିନ୍ ID, ଦେନ୍ ମୁଁ ଦେଇଦେଉଛି ତାର ହେଉଛି ନେମ୍, ସରି ପାସୱାର୍ଡ଼ ଥିଲା। ଏଠି ଭ୍ୟାଲ୍ୟୁଜ୍ ଏଠି ମୁଁ ଦେଉଛି। ସପୋଜ୍ ସିନ୍ସ ମୋର ଏଇଟା ଆଡ଼ମିନ୍ ଆଇଡ଼ିଟା ଇଣ୍ଟିଜର୍ ଅଛି, ତ 1234 ସପୋଜ୍ ଦେଇଦେଇଛି। ଆଉ ତୁମର ପାସୱାର୍ଡ଼ କ'ଣ ଦେଇଛି? ଯେମିତି ଏଇଟା ମୋର ହେଉଛି ଭାର୍କାର ଅଛି ଷ୍ଟ୍ରିଙ୍ଗଟା, ତ ମୋତେ ତାକୁ ଡବଲ୍ ଷ୍ଟ୍ରିଙ୍ଗ ଭିତରେ ରଖିବି। ଓକେ, ଭିତରେ ସପୋଜ୍ ରଖିକି କହୁଛି, ୟା ଭିତରେ ରଖୁଛି, ଇନଭର୍ଟେଡ଼ କମା ଭିତରେ ରଖିକି କହୁଛି ଆଡ଼ମିନ୍ 1234 ତା ପାସୱାର୍ଡ଼ ଦେଇଛି। ଓକେ, I admin 1234 admin ହିଁ ଦେଇଦେଉଛି। ଓକେ, ତ ଏବେ ସିଲେକ୍ଟ ଷ୍ଟାର ଫ୍ରମ୍ ଆଡ଼ମିନ୍, ଏଇଟା ହେଉଛି ମୋର ଆଡ଼ମିନ୍ ଟେବୁଲ୍ଟେ। ତ ସେମିତି ତୁମେ ବାକି ଟେବୁଲ୍ ବି ୟୁଜ୍ କରିନେବ। ସପୋଜ୍ ମୋତେ କଷ୍ଟମର ମାଷ୍ଟର ଟେବୁଲ୍ ୟୁଜ୍ କରିବାର ଅଛି। କଷ୍ଟମରରେ ମୁଁ କ'ଣ କ'ଣ ନେଇଥିଲି? CID, full name, email, password, contact. ତ ସେମିତି ୟୁଜ୍ କର, କ୍ରିଏଟ୍ ଟେବୁଲ୍ କଷ୍ଟମର ମାଷ୍ଟର। ଏଥିରେ ମୁଁ ନେଉଛି ସିରିଏଲ୍ ନମ୍ବର ଇଣ୍ଟ ନେଉଛି। ଏଠି ଗୋଟେ ନେଉଛି ମୁଁ ଅଟୋ ଇନକ୍ରିମେଣ୍ଟ ନେଉଛି। ଓକେ, ଅଟୋ ଇନକ୍ରିମେଣ୍ଟ ମିନ୍ସ କ'ଣ? ମୋତେ ଏଥିରେ ଭ୍ୟାଲ୍ୟୁ ଦେବା ଦରକାର ନାହିଁ, ବଟ୍ ସେଇଟା ଆପେ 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 ଗୋଟେ ଗୋଟେ କରିକି ଇନକ୍ରିମେଣ୍ଟ କରିବ। ଆଉ ଅଟୋ ଇନକ୍ରିମେଣ୍ଟ ଯେଉଁଟା ଦେଉଛ ତୁମେ ତାକୁ ପ୍ରାଇମେରୀ କି ହିଁ ଦିଆହେଉଛି ଏଠି। ଓକେ, ତ ଅଟୋ ଇନକ୍ରିମେଣ୍ଟ ଏଇଟା ମୁଁ ପ୍ରାଇମେରୀ କି ଦେଇଦେଲି, serial number, then full name, first name, full name ଏଇଟା varchar 50 ଦେଇଦେଉଛି size, then varchar 50 full name, then email, contact, password, varchar 50 email, then password and then contact. Password varchar ଦଉଛି 50, then contact।
କଣ୍ଟାକ୍ଟ ଯଦି ଚାହିଁବ ତୁମେ କିଛି ବି ଦେଇପାରିବ। କିଏ ମେ ବି ଖାଲି ଫୋନ୍ ନମ୍ବର ବି ନେଇପାରିବ, କିଏ ପୁରା ଆଡ୍ରେସ୍ ବି ଦେଇପାରିବ। ତ ସିମ୍ପଲି ଫୋନ୍ ନମ୍ବର ନେବା ପାଇଁ ଆମେ ଏଇଟା ୟୁଜ୍ କରୁଛେ। ଓକେ, ତ ଟେବୁଲ୍ କ୍ରିଏଟେଡ୍। ଇନସର୍ଟ କରିବା ପାଇଁ ଇନସର୍ଟ ଇନଟୁ କଷ୍ଟମର ମାଷ୍ଟର। କ'ଣ କ'ଣ ଦେବାର ଅଛି? ସିରିଏଲ୍ ନମ୍ବର ତ ଦେବିନି, ସେଇଟା ଆପେ ଆପେ ଯିବ। ଫୁଲ୍ ନେମ୍, ଦେନ୍ ମୋତେ ଇମେଲ୍, ଦେନ୍ ପାସୱାର୍ଡ଼, ଦେନ୍ ମୋତେ କଣ୍ଟାକ୍ଟ ଦେବାର ଅଛି। ଭ୍ୟାଲ୍ୟୁଜ୍ ଫାର୍ଷ୍ଟ ସପୋଜ ଫୁଲ୍ ନେମ୍ ଦେଇଦେଉଛି କିଛି ବି, ଅମିତ। ଦେନ୍ ମୁଁ ଦେଇଦେଉଛି email suppose amit123@gmail.com। Then suppose ମୁଁ ଦେଇଦେଉଛି ପାସୱାର୍ଡ଼, ପାସୱାର୍ଡ଼ ପାଇଁ ଦେଇଦେଉଛି amit123। Okay, then amit123 ଦେଲା ପରେ ପାସୱାର୍ଡ଼। କଣ୍ଟାକ୍ଟ ଅଛି, କଣ୍ଟାକ୍ଟ ପାଇଁ ମୁଁ ଦେଇଦେଉଛି suppose 123 123 1230। Okay, select star from customer master. ବାସ୍, ସେମିତି ମୋତେ ଆଉ କ'ଣ ଦରକାର? ଗୋଟେ ଫୁଡ଼୍ ଆଇଟମ୍ ପାଇଁ ନେବି, ଦେନ୍ ଫୁଡ଼୍ ହିଷ୍ଟ୍ରି କ୍ରିଏଟ୍ କରିଦେବା ଖାଲି। ଓକେ, ତ ଆମର କଷ୍ଟମର ମାଷ୍ଟର ପରେ ଫୁଡ଼୍ ଆଇଟମ୍ରେ ବି ଥିଲା item number, item name, description, price, ଚାରିଟା ନେବା। Item number, name, description, price. Okay, create table food item, item number int auto increment primary key, then item name varchar 50, sorry, item number, item name, price, description, price. Varchar 50, then price double. Okay, so insert into food item. Serial number ମୋ ଦରକାର ନାହିଁ, ଯେଉଁଟାକି ମୋର ଅଟୋ ଇନକ୍ରିମେଣ୍ଟ ଅଛି। ଆଇଟମ୍ ନମ୍ବର ଦରକାର ନାହିଁ। ତ ଆଇଟମ୍ ନେମ୍ ଫାର୍ଷ୍ଟ ପକାଉଛି, ଆଇଟମ୍ ନେମ୍, ଦେନ୍ ମୋତେ ଦେବାର ଅଛି ଆଇଟମ୍ ନେମ୍ ପରେ ଆଇଟମ୍ ଡେସ୍କ୍ରିପସନ୍, ଦେନ୍ ଦେବାର ଅଛି ଆଇଟମ୍ ପ୍ରାଇସ୍, ଖାଲି ପ୍ରାଇସ୍, ସରି। ଭ୍ୟାଲ୍ୟୁଜ୍ ସପୋଜ ମୁଁ ଦେଇଦେଉଛି ଆଇଟମ୍ ନେମ୍ କିଛି ବି ଦେଇଦେଉଛି, କ'ଣ ଦେବି? ପନିର ଟିକ୍କା କିଛି ଦରକାର ନାହିଁ, ସିମ୍ପଲ୍ ଦେଉଛି item 1। Okay, then item description delicious କି ଭେଜ୍ କି ନନ୍ ଭେଜ୍ ତୁମ ଉପରେ ଡିପେଣ୍ଡ କରୁଛି। ଭେଜିଟେରିଆନ୍, ଭେଜ୍, ନନ୍ ଭେଜ୍ ଯାହା ଦେଉଛ ଦିଅ, କି ଡେଲିସିୟସ୍, ଷ୍ଟାଣ୍ଡାର୍ଡ଼ ଯାହା ଦେଉଛ ଦିଅ, ତୁମ ଉପରେ ଡିପେଣ୍ଡ କରୁଛି। ଦେନ୍ ପ୍ରାଇସ୍ ସପୋଜ ମୁଁ ରଖୁଛି 250। ଓକେ, ତ okay, select star from food item. ଏଇଟା ହେଉଛି ମୋର, ଏଇଟା ହେଲା ଡାଟାବେସ୍। ଦେନ୍ ମୋର ବାକି ଲାଷ୍ଟ ରହିଲା ଫୁଡ଼୍ ଅର୍ଡ଼ର। ଫୁଡ଼୍ ଅର୍ଡ଼ର ହିଷ୍ଟ୍ରି ମୁଁ କ'ଣ କରି ରଖିଛି? ସିରିଏଲ୍ ନମ୍ବର, ଅର୍ଡ଼ର ଅନ୍ ଯେଉଁଟାକି ମୋର ଡେଟ୍ ଟାଇମ୍ ଅଛି, ଦେନ୍ ଅର୍ଡ଼ର ବାଏ ଯିଏ ମୋର ଅର୍ଡ଼ର କରିଛି, ଦେନ୍ ଅର୍ଡ଼ର ଆଇଟମ୍ ଯାହା ଯାହା ମୋର ସବୁ ଅର୍ଡ଼ର ହେଇଛି, ଦେନ୍ ପ୍ରାଇସ୍। ଓକେ, ପାଞ୍ଚଟା ରହୁଛି। ତ create Table food order history, order history କରିଦେଉଛି। Create table order history. କ'ଣ କ'ଣ? ଫାର୍ଷ୍ଟ ହେଉଛି serial number, int, auto increment, primary key, then order on date ଏଇଟା ନେବି, then order by varchar 50, then order on, order by, order description, order items, then price, order items, varchar, maybe ଜଣେ ବହୁତ ସାରା ଅର୍ଡ଼ର କରିଥିବ, 500 ନେଇଯାଉଛି, then price, total price ଏଇଟା ମୁଁ ଦେଖେଇଦେବି। ଓକେ, ତ ଏଥିରେ ମୁଁ କିଛି କରୁନି ଇନସର୍ଟ ଏଥିପାଇଁ ନା ଯାହା ଯାହା ମୁଁ ଅର୍ଡ଼ର କରିବି ତ ସେସବୁ ଗୁଡ଼ାକ ଏଇଠି ଆସିବ। ଓକେ, ତ ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ଟେବଲ୍ ଆମେ ୟୁଜ୍ କଲେ। ଟୋଟାଲ୍ ବାସ୍ ଏତିକି ଟେବଲ୍ ଆମେ ୟୁଜ୍ କରିଛେ: admin, customer master, food item and order history. Okay, ତ ଆଡ଼ମିନ୍ ହେଉଛି କ'ଣ? Desc admin describe, admin ID password ନେଇଛି, ସେମିତି ଡେସ୍କ୍ରାଇବ୍ କଷ୍ଟମର ମାଷ୍ଟର। ତ ଏଇଟା ହେଉଛି ମୋର କଷ୍ଟମର ମାଷ୍ଟର ପଳେଇ ଆସିଲା। Then describe food item, food item, then describe ମୋର ହେଉଛି ଫୁଡ଼ ଅର୍ଡ଼ର ହିଷ୍ଟ୍ରି। ଓକେ, ତ ଏତିକି ହେଉଛି ମୁଁ ଡାଟାବେସ୍ କ୍ରିଏଟ୍ କରିଛି। ଆଗକୁ ଯାଇକି ମୁଁ ଯେଉଁ ସିଲେକ୍ସନ୍ କେମିତି କରୁଛି କି ମୁଁ ସେଥିରେ କିଛି କ୍ୱେରିଜ୍ ଫୋରିଜ୍ କି ଅପଡ଼େଟ୍ ଫପଡ଼େଟ୍ ପାଇଁ ମୁଁ ସେଇଟା ବୁଝେଇଲା ବେଳେ କହିଦେବି। ତ ଏଇଟା ହେଉଛି ମୋର ଡାଟାବେସ୍ ଏତିକି। ଓକେ,